କରି ଚର୍ଚ୍ଚାରେ ହସନପୁର UGME ବିଦ୍ୟାଳୟଆଜି ମହାଶିବରାତ୍ରି। ଏହି ଦିନ ହୋଇଥାଏ ସରକାର ଛୁଟି। ଏହି ଛୁଟି ଅବସରରେ ହସନପୁର UGME ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବେନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଛାତ୍ରମାନଙ୍କୁ ନେଇ ଏକ ଜଳଦାନ କାର୍ଯ୍ୟକ୍ରମ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛନ୍ତି। ଏହି ଦିନ ଲୋକମାନେ ଉଜାଗର ରହି ଶିବ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ଦିନ ବହୁ ଲୋକମାନେ କେବଳ ପାଣି ପିଇ ଉପବାସ ରହିଥାନ୍ତି। ବୈଶାଖ ମାସରେ ଜଳଦାନ ମହାପୁଣ୍ୟ ସାଙ୍ଗରେ ସମାନ ବୋଲି ପୂର୍ବପୁରୁଷମାନେ କହିଛନ୍ତି। ତେଣୁ କୌଣସି ବାଟୋଇ ନିଜର ତୃଷା ନ ମେଣ୍ଟେଇ କୌଣସି ଅସୁବିଧା ବା କୌଣସି କ୍ଷତି ନ ହେବା ପାଇଁ କରିଥିବା ଜଳଦାନ କାର୍ଯ୍ୟକ୍ରମ ବହୁତ ମହତ୍ କାମ ବୋଲି ବୁଦ୍ଧିଜୀବୀମାନେ ମହଲରେ ଚର୍ଚ୍ଚା ହେଉଛି। ଏହି ବିଦ୍ୟାଳୟ ଯାଜପୁର ଜିଲ୍ଲାର ସୁଜନପୁର ଗ୍ରାମରେ ରହିଥିବା ଜଣାଯାଇଛି। ବ୍ରଜକିଶୋର ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।